ପାରମ୍ପରିକ ବାଦ୍ୟ ସହ ନାଚ ଗୀତ, ଘୋଡ଼ା ନାଚ, ବାଘ ନାଚ, ଆଦିବାସୀ ନୃତ୍ୟ ଓ ସଂକୀର୍ତ୍ତନରେ ଉଠୁଥିଲା ପଡୁଥିଲା ସାରା ପରିବେଶ। ବିଜୁ ପଟ୍ଟନାୟକ ବିମାନ ବନ୍ଦର ପୁରା ଉତ୍ସବ ମୁଖର। ଲୋକଙ୍କ ହାତରେ ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଖୁସିରେ ଝାଞ୍ଜ ବଜାଉଥିବା ଦେଖିବାକୁ ମିଳିଥିଲା। ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବାରୁ ବିମାନ ବନ୍ଦରରେ ସ୍ୱାଗତ ପାଇଁ ଏଭଳି ଆୟୋଜନ କରାଯାଇଥିଲା। ସେପଟେ ଦ୍ରୌପଦୀ ପହଞ୍ଚିବା ପରେ ବିମାନ ବନ୍ଦର ଭିତରେ ବିଜେଡିର ମନ୍ତ୍ରୀ, ବିଧାୟକ, ସାଂସଦମାନେ ତାଙ୍କୁ ସ୍ୱାଗତ କରିଥିଲେ। ବିଜେପିର ବିଧାୟକ, ସାଂସଦ ଓ ବରିଷ୍ଠ ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ତାପରେ ତାଙ୍କୁ ପାଛୋଟି ନିଆଯାଇଥିଲା ରାଜ୍ୟ ଅତିଥି ଭବନକୁ। କିଛି ସମୟ ବିଶ୍ରାମ ପରେ ସେ ପହଞ୍ଚିଥିଲେ ବିଧାନସଭାରେ, ଯେଉଁଠି ଦିନେ ସେ ତାଙ୍କ ନିର୍ବାଚନ ମଣ୍ଡଳୀ ରାଇରଙ୍ଗପୁରରୁ ପ୍ରତିନିଧିତ୍ୱ କରୁଥିଲେ। ନିଜ ଅଞ୍ଚଳର ଏବଂ ଓଡ଼ିଶାର ସ୍ୱାର୍ଥ କଥା ଉଠାଉଥିଲେ। ଏହି ବିଧାନସଭାରେ ଦିନେ ମନ୍ତ୍ରୀ ଭାବେ ବସୁଥିବା ଦ୍ରୌପଦୀ ଏବେ ଦେଶର ସର୍ବୋଚ୍ଚ ପଦବୀ ପାଇଁ ହେଉଥିବା ନିର୍ବାଚନରେ ପ୍ରାର୍ଥୀ। ବିଧାନସଭାରେ ଦ୍ରୌପଦୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ନେତାମାନେ ସ୍ୱାଗତ କରିଥିଲେ। ତାପରେ ବିଜେଡିର ବିଧାୟକ, ସାଂସଦଙ୍କ ଉପସ୍ଥିତିରେ ଆରମ୍ଭ ହୋଇଥିଲା ସଭା କାର୍ଯ୍ୟ। ଯଦିଓ ବିଜେଡି ସମର୍ଥନ ଘୋଷଣା କରିସାରିଛି, ତଥାପି ଔପଚାରିକତା ଦୃଷ୍ଟିରୁ ଭୋଟ ଦେବାକୁ ଅପିଲ କରିଥିଲେ ଦ୍ରୌପଦୀ। ଆଉ କହିଥିଲେ ନବୀନ ତାଙ୍କ ଭାଇ। ରାକ୍ଷୀ ବାନ୍ଧିଥିଲେ। ସମର୍ଥନ ମାଗିବା ପୂର୍ବରୁ ନବୀନ ତାଙ୍କୁ ସମର୍ଥନ କରିଦେଇଛନ୍ତି ବୋଲି ସେ କହିଥିଲେ।
ସୁଭଦ୍ରା ଭାବରେ ମୁଁ ତାଙ୍କୁ ଜଗନ୍ନାଥ ଭାବରେ ରାକ୍ଷୀ ବାନ୍ଧିଥିଲି। ଭଉଣୀ ମାଗିବା ପୂର୍ବରୁ ଭାଇ ମନ ଚାହିଁ ତାଙ୍କର ଉପଢୌକନ ଦେଇଥାନ୍ତି। ଆଜି ଏହି ମାସ 18 ତାରିଖରେ ଭାରତର ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେଉଛି। ଆପଣଙ୍କର ଏହି ଭଉଣୀ ଭାରତର ସର୍ବୋଚ୍ଚ ସାମ୍ବାଦିକ ପଦ ପାଇଁ ପ୍ରାର୍ଥୀ ଭାବରେ ଆପଣଙ୍କ ସାମ୍ନାରେ ଠିଆ ହେଇଛି। ସେଥିପାଇଁ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ଓ ବହୁମୂଲ୍ୟ ସମର୍ଥନ କାମନା କରୁଛି।
ଭାଇ ଭଉଣୀର ସମ୍ପର୍କ ଆହୁରି ନିବିଡ଼ ହୋଇଛି ଏବଂ ଯେଉଁଭଳି ଭାବରେ ଭାଇ ଭଉଣୀର ମନ କଥା ଜାଣିକି ତାଙ୍କୁ ସମର୍ଥନ ସେ ମାଗିବା ପୂର୍ବରୁ ସମର୍ଥନ ଦେଇଛନ୍ତି। ଓଡ଼ିଶା ମାଟି ତାଙ୍କ ପାଇଁ ଗର୍ବିତ। ଓଡ଼ିଶା ମାଟିକୁ ସେ ଆହୁରି ଗୌରବାନ୍ୱିତ କରିବେ ରାଷ୍ଟ୍ରପତି ହେଇସାରିଲା ପରେ।
ମୋତେ ସେ କହିବା ଆଗରୁ ସମର୍ଥନ ଦେଲେ, ମୋର ନାଁକୁ ଆଗକୁ ବଢ଼େଇଲେ ଆଉ କହିଛନ୍ତି କି ପ୍ରତ୍ୟେକଟି ଭୋଟ ଓଡ଼ିଶାରେ ଯିବା ପାଇଁ ସେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଆଉ ସେ ସେଇଥିପାଇଁ ବହୁତ ଇମୋସନାଲ ହେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଇମୋସନାଲ।
ସେପଟେ ବିଧାନସଭାରେ ବୈଠକ ଶେଷ ହେବା ପରେ ପୁଣି ଦ୍ରୌପଦୀ ରାଜ୍ୟ ଅତିଥି ଭବନକୁ ଫେରିଥିଲେ। ସେଠାରେ ସେ ବିଜେପିର ବିଧାୟକ, ସାଂସଦ ଓ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିଲେ।
ମୁଁ ଆଜି ଦ୍ରୌପଦୀ ମୁର୍ମୁକୁ କିଏ ଚିହ୍ନେ? ଦ୍ରୌପଦୀ ମୁର୍ମୁର ପେହଚାନ ଦେଇଛି ଏ ଦଳ। ଆଜି ମୁଁ ଯାହା ବି ହେଇଛି ଦଳ ପାଇଁ। ମୁଁ ସବୁବେଳେ ଏଇଟା କହେ, ଖୋଲିକି କହେ, ମୁଁ ନିଜେ କିଛି ହେଇନାହିଁ। ଯଦି ମୁଁ କାଉନସିଲର ହେଲି, ଯଦି ମୁଁ ଭାଇସ୍ ଚେୟାରମ୍ୟାନ୍ ହେଲି, ଯଦି ମୁଁ ବିଧାୟକ ହେଲି, ଯଦି ମୁଁ ମନ୍ତ୍ରୀ ହେଲି, ଯଦି ମୁଁ ରାଜ୍ୟପାଳ ହେଲି, ଏ ଦଳ ପାଇଁ ମୁଁ କେବେ ମାଗି ନାହିଁ। ତେଣୁ ଦଳକୁ କେଉଁ ଶବ୍ଦରେ, କେଉଁ ସେ ଶବ୍ଦ ମୋତେ ମିଳୁନାହିଁ, ମୁଁ ଧନ୍ୟବାଦ ଦେବି, ମୁଁ ଜାଣେ ନାହିଁ।
ତାଙ୍କୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଧନ୍ୟବାଦ ଦେଇଥିଲେ ଦଳର ନେତାମାନେ। କେମିତି ଭୋଟ ଦିଆଯିବ ସେ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ସମସ୍ତ ବିଧାୟକ ଓ ସାଂସଦଙ୍କୁ ଅବଗତ କରାଇଥିଲେ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ମକ୍ ଡ୍ରିଲିଂ ହେବ, ଟ୍ରେନିଂ ଦିଆଯିବ। ଠିକ୍ ଭାବରେ ଆମକୁ ଭୋଟ ସାବ୍ୟସ୍ତ କରିବାର ଅଛି। ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ବି ବହୁତ ସୁନ୍ଦର ଭାବରେ ଆମ ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲେ, ଆମକୁ କହିଲେ, ତାଙ୍କର ପୁରା ଜୀବନ ବିଷୟରେ କହିଲେ ଆଉ ଆମେ ସମସ୍ତେ ତାଙ୍କର ସମର୍ଥନରେ ଅଛୁ, ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି।
ଓଡ଼ିଶାର ଜଣେ ଝିଅ, ଜଣେ ଆଦିବାସୀ ସମ୍ପ୍ରଦାୟର ଝିଅ, ଆଜି ପର୍ଯ୍ୟନ୍ତ କେହି ଆଦିବାସୀ ହେଇନଥିଲେ ଏବଂ ପୁଣି ମହିଳା, ଇଏ ତିନିଟା ବିଷୟର ଯେଉଁ ସଙ୍ଗମ, ମୋତେ ଲାଗୁଛି ଯେ ରାଷ୍ଟ୍ରପତି ତ ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁ ହେବେ। ଆମର ଶୁଭକାମନା, ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ।
ଶେଷରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ ଦ୍ରୌପଦୀ ମୁର୍ମୁ। ତାଙ୍କ ସଙ୍ଗେ ଥିଲେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଓ ସାଂସଦ ପିନାକୀ ମିଶ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ, ବିଶ୍ୱଜିତ ଓ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।